ନିୟମାବଳୀ ଖିଲାପ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଣେଶ ମେଲଣ ଓ ଭସାଣି ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ।
ଡେଟ୍ ରଖୁନାହିଁ, କାରଣ ଆମେ ପଣ୍ଡିତ ନାହିଁ, ତ ଆମେ ଜାଣୁ ନାହିଁ କି କେବେ ଅନ୍ତର୍ବ୍ରତ ପଡ଼ିବ, କେବେ ଦ୍ୱିତୀୟ ଘାଟ ପଡ଼ିବ, କେବେ କଣ ହବ, ଆମେ ଜାଣୁ ନାହିଁ। ଆମେ ଡେଟ୍ ବିଷୟରେ ବସ୍ ଗୋଟେ ଜିନିଷ ଡିସାଇଡ୍ କରୁଛୁ କି ଚूंकि ହାଇକୋର୍ଟ କହିଛି କି ତିନିଟା ସଣ୍ଡେ ଆପଣ ଦେଇପାରିବେ, ତ ଆମେ ତିନିଟା ସଣ୍ଡେ ମହାନଗର ଶାନ୍ତି କମିଟି और ପୂର୍ବାଞ୍ଚଳ ଶାନ୍ତି କମିଟି को ଆମେ କହିଦେଉଛୁ କି ଆପଣ ତିନିଟା ସଣ୍ଡେ ଡିସାଇଡ୍ କରିକି କହିଯାଆନ୍ତୁ, जो ଆପଣ ସଜେଷ୍ଟ କରିବେ ଆମେ ତିନିଟା ସଣ୍ଡେ ସେ ଦେଇଦେବୁ। ଏ ବର୍ଷ ହେଲା କଣ, ଆରମ୍ଭରେ ସେମାନେ ଗୋଟେ ପ୍ରପୋଜାଲ ଦେଲେ କି।
ଆସନ୍ତା ଗଣେଶ ଚତୁର୍ଥୀ ଅବସରରେ ହେବାକୁ ଥିବା ମେଲଣ ଏବଂ ଭସାଣିକୁ ଶୃଙ୍ଖଳିତ କରିବା ପାଇଁ ଚୌଦ୍ବାର ଥାନା ଅଧିକାରୀ ଜିତେନ୍ଦ୍ର ନାଥ ସେଠୀଙ୍କ ଆବାହକତ୍ୱରେ ସ୍ଥାନୀୟ ଗାନ୍ଧୀ ଛକସ୍ଥିତ ପୌର ଟାଉନ ହଲ୍ଠାରେ କମିଶନରେଟ୍ ପୋଲିସ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ତ୍ରିନାଥ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ କଟକ ଡିସିପି ଅଖିଳେଶ୍ୱର ସିଂ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ପର୍ବ ପାଳନ କରିବା ପାଇଁ ଆୟୋଜକମାନଙ୍କୁ ପରାମର୍ଶ ଦେଇଥିଲେ। ଆୟୋଜକମାନେ ଉଦ୍ଦିଷ୍ଟ ନିୟମାବଳୀକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଭାଇଚାରା ଭିତ୍ତିରେ ପୋଲିସ ସହ ବନ୍ଧୁତା ରକ୍ଷା କରି ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳାଗତ ଭାବରେ ସମାପନ କରିବା ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପୋଲିସ ଅତିରିକ୍ତ ଏସ୍ପି ବାଳକୃଷ୍ଣ ମହାନ୍ତି, ଟାଙ୍ଗୀ ଚୌଦ୍ବାର ବ୍ଲକ ଉପାଧ୍ୟକ୍ଷା ଜାନକୀ ପରିଡ଼ା, ପୌରାଧ୍ୟକ୍ଷ କୈଳାସ ଚନ୍ଦ୍ର ପୃଷ୍ଟି, ଯୋଜନା ବୋର୍ଡ ତଥା କମିଶନରେଟ୍ ପୋଲିସର ରେଡ୍କ୍ରସ୍ ସଦସ୍ୟ ଶୁଭେନ୍ଦୁ ସାମଲ, ଯୁବନେତା ଅର୍ଜୁନ ପଣ୍ଡା, ବରିଷ୍ଠ କାଉନସିଲର କରୁଣାକର ସାହୁ, ବିଷ୍ଣୁଚରଣ ପରିଡ଼ା, ସୁବ୍ରତ ସାମଲ, ସୁପ୍ରଭା ବେହେରା, ଯୁବ ସଂଗଠକ ବିରଜା ପ୍ରସାଦ ଦାସ ପ୍ରମୁଖ ଯୋଗଦେଇ କମିଶନରେଟ୍ ପୋଲିସର ନିୟମାବଳୀକୁ କାର୍ଯ୍ୟକାରୀ କରିବା ଦିଗରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ପୋଲିସକୁ ସହଯୋଗ କରିବା ପାଇଁ ସହମତି ପ୍ରଦାନ କରିଥିଲେ। ଶେଷରେ ଚୌଦ୍ବାର ଥାନାଧିକାରୀ ଶ୍ରୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।